ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ମହାଘୋଟାଲା ମାମଲା ଆଜି ବି ଜାରି ରହିଛି ଭିଜିଲାନ୍ସର ଯାଞ୍ଚ ପ୍ରକ୍ରିୟା। ପ୍ରାଥମିକ ଆକଳନରୁ ପ୍ରାୟ 3 କୋଟି ଟଙ୍କାର ସରକାରୀ ପାଣ୍ଠି ହରିଲୁଟ୍ ହୋଇଥିବା ଆଶଙ୍କା। 3 ଜିଲ୍ଲାରୁ ପ୍ରତ୍ୟେକରେ ପ୍ରାୟ କୋଟିଏ ଟଙ୍କା ଲେଖାଏଁ ଆତ୍ମସାତ ହୋଇଥିବା ସୂଚନା। କେନ୍ଦୁଝର, ନୟାଗଡ଼, ଯାଜପୁର ଜିଲ୍ଲାରେ ଭିଜିଲାନ୍ସର 24 ଟିମ୍ ଦ୍ୱାରା ବ୍ୟାପକ ଚଢ଼ାଉ। 50ରୁ ଅଧିକ ସ୍ଥାନରେ ଏକା ସାଙ୍ଗରେ ଚାଲିଛି ସରଜମିନ ବୈଷୟିକ ଯାଞ୍ଚ। ଅଭିଯୋଗ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ସ୍ୱତଃପ୍ରବୃତ୍ତ ଭାବରେ ହୋଇଛି କାର୍ଯ୍ୟାନୁଷ୍ଠାନ। 2021ରୁ 2023 ମଧ୍ୟରେ ହୋଇଥିବା ଏଲ୍ଇଡି ଲାଇଟ୍ ସ୍ଥାପନ କାର୍ଯ୍ୟରେ ହୋଇଛି ବଡ଼ ଦୁର୍ନୀତି। ବିକଶିତ ଗାଁ ବିକଶିତ ଓଡ଼ିଶା ପଞ୍ଚମ ରାଜ୍ୟ ଅର୍ଥ କମିଶନ ପାଣ୍ଠିରୁ ହୋଇଛି ବ୍ୟାପକ ହେରଫେର। ଏନର୍ଜି ମିଟର, କେବୁଲ ଏବଂ ଟାଇମର ନ ଲଗାଇ ମିଛ ବିଲ୍ ଜରିଆରେ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଠିକାଦାର ସଂସ୍ଥା, ସରକାରୀ ଅଧିକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ। ଆଗକୁ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ସମ୍ପ୍ରସାରିତ ହୋଇପାରେ ଭିଜିଲାନ୍ସ ତଦନ୍ତର ପରିସର। ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରୁଛି 81 ଜଣିଆ ଭିଜିଲାନ୍ସ ଅଫିସରଙ୍କ ଟିମ୍। ରାୟଗଡ଼ା ଜିଲ୍ଲାର ଆରଡବ୍ଲ୍ୟୁଡିଆଇର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଲାଞ୍ଚ ମାମଲାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଜଣେ ଠିକାଦାରଙ୍କ କାମରେ ବିଲ୍ ମଞ୍ଜୁର କରିବା ସହିତ ଟେଣ୍ଡର ପ୍ରକ୍ରିୟାରେ ସହଯୋଗ ଏବଂ କାର୍ଯ୍ୟ ଅଭିଜ୍ଞତା ପ୍ରମାଣପତ୍ର ପ୍ରଦାନ ପାଇଁ ସେ 2 ଲକ୍ଷ ଟଙ୍କାର ଲାଞ୍ଚ ଦାବି କରିଥିବା ଅଭିଯୋଗ ହୋଇଥିଲା। ଆଉ ଏ ନେଇ ସମ୍ପୃକ୍ତ ଠିକାଦାର ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଭିଜିଲାନ୍ସ ଟିମ୍ ଯୋଜନାବଦ୍ଧ ଭାବରେ ଚଢ଼ାଉ କରିଥିଲା। ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ସମ୍ପୃକ୍ତ ଠିକାଦାରଙ୍କଠାରୁ ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ଏହାପରେ ଯନ୍ତ୍ରୀଙ୍କର ରାୟଗଡ଼ା ସରକାରୀ କ୍ୱାର୍ଟର, ଭୁବନେଶ୍ୱର ନନ୍ଦନବିହାର ଘର, ନୟାଗଡ଼ର ପୈତୃକ ଘର, କାର୍ଯ୍ୟାଳୟ ଚାମ୍ବରରେ ଏକକାଳୀନ ତଲାସି କରିଥିଲେ ଭିଜିଲାନ୍ସ ଟିମ୍। ଯାଞ୍ଚ ବେଳେ ଯନ୍ତ୍ରୀ ପ୍ରସନ୍ନଙ୍କର ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି। ରାୟଗଡ଼ା ସରକାରୀ କ୍ୱାର୍ଟର୍ସରୁ ନଗଦ 3,39,000 ଟଙ୍କା ସମେତ ମୋଟ 5,39,39,000 ଟଙ୍କା ଜବତ କରାଯାଇଛି। ଏହା ସହିତ ଭୁବନେଶ୍ୱର ନନ୍ଦନ ବିହାରରେ 3 ମହଲା ବିଶିଷ୍ଟ ବିଳାସମୟ କୋଠା, ଭୁବନେଶ୍ୱର ନୟାଗଡ଼ରେ 11ଟି ଉଚ୍ଚ ମୂଲ୍ୟର ପ୍ଲଟ୍, 2ଟି ଚାରିଚକିଆ ଗାଡ଼ି ମଧ୍ୟ ଠାବ କରାଯାଇଛି। ଏହା ସହିତ ପତ୍ନୀଙ୍କ ନାମରେ ଇନଫିନିଟି ଡେଭଲପର୍ସ ନାମକ ଏକ ରିଏଲ୍ ଇଷ୍ଟେଟ୍ କମ୍ପାନୀର ଭିଜିଲାନ୍ସ ତଦନ୍ତ ମଧ୍ୟ କରୁଥିବା ସୂଚନା। ଏ ଘଟଣାରେ ତଦନ୍ତ ଏବେ ବି ଜାରି ରହିଛି ବୋଲି ଜୟପୁର ଭିଜିଲାନ୍ସ ଏସ୍ପି ଏସ୍ ସୁଶ୍ରୀ ସୂଚନା ଦେଇଛନ୍ତି। ସେପଟେ ଗିରଫ ବେଳେ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ କହିଛନ୍ତି, ସେ କାହାଠାରୁ ଟଙ୍କାଟିଏ ବି ଲାଞ୍ଚ ନେଇନାହାନ୍ତି, ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି। ଏଲନିନୋର ପ୍ରଭାବ ଜଳୁଛି ପୁରା ୟୁରୋପ। ତାପମାତ୍ରାର ସବୁ ରେକର୍ଡ ଭାଙ୍ଗିଲା ୟୁରୋପ। ବ୍ରିଟେନ, ସ୍ପେନ୍, ଫ୍ରାନ୍ସ, ପର୍ତ୍ତୁଗାଲ, ଇଟାଲୀରେ 45 ଡିଗ୍ରୀ ଉପରେ ତାପମାତ୍ରା। ଅସହ୍ୟ ତାତି ଯୋଗୁଁ 50 ଜଣଙ୍କର ହେଲାଣି ମୃତ୍ୟୁ। କେବଳ ଫ୍ରାନ୍ସରେ ଗୋଟିଏ ଦିନରେ 18 ଜଣଙ୍କର ମୃତ୍ୟୁ ଘଟିଛି। ୟୁରୋପରେ ଏତେ ଗରମ ହେଉଛି ଯେ ଏବେ କାମ କରୁନାହିଁ ଏସି। ପ୍ରଭାବରେ ଫ୍ରାନ୍ସରେ ବନ୍ଦ ହୋଇଛି ଆଇଫେଲ ଟାୱାର। ଏଲନିନୋକୁ ଦୃଷ୍ଟିରେ ରଖି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମଧ୍ୟ ବନ୍ଦ କରାଯାଇଛି। ବ୍ରିଟେନର 15ଟି ସହରରେ ହିଟ୍ ୱେଭ୍କୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଇଂଲଣ୍ଡରେ ମଧ୍ୟ ଏବଂ ଦକ୍ଷିଣ ଅଞ୍ଚଳରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଫ୍ରାନ୍ସରେ ବନ୍ଦ ହୋଇଛି ମଦ ବିକ୍ରି। ଅତ୍ୟଧିକ ଗରମ ଯୋଗୁଁ ମଦ ପିଇ ଡିହାଇଡ୍ରେସନରେ ଲୋକେ ଅଚେତ ହୋଇପଡ଼ୁଥିବାରୁ ମଦ ଦୋକାନ ବନ୍ଦ କରାଯାଇଛି। ଭେନେଜୁଏଲାରେ ଶକ୍ତିଶାଳୀ ଭୂମିକମ୍ପର ତାଣ୍ଡବ। 40 ସେକେଣ୍ଡରେ ଦୁଇଥର ଭୂମିକମ୍ପର ଝଟକା ଅନୁଭୂତ। 7.2 ଏବଂ 7.5 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ। ଭୂକମ୍ପରେ ବ୍ୟାପକ କ୍ଷତି, ଭୁଶୁଡ଼ିଥିଲା ଅନେକ କୋଠା। 10,000 ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା। ଭୂକମ୍ପ ପରେ ଭେନେଜୁଏଲାରେ ସୁନାମି ଆଲର୍ଟ, ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି ରାଷ୍ଟ୍ରପତି। ବିଦ୍ୟୁତ ସେବା ଏବଂ ମୋବାଇଲ ନେଟୱାର୍କ ଠପ୍। ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଭୂକମ୍ପର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ବଡ଼ ବଡ଼ ସରକାରୀ ବିଲ୍ଡିଂ, ଆବାସିକ କ୍ୱାର୍ଟର୍ସଗୁଡ଼ିକ ଗମ୍ଭୀର ଭାବରେ କ୍ଷତିଗ୍ରସ୍ତ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସରକାର ଦେଶର ପ୍ରମୁଖ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ସହିତ ସମସ୍ତ ବିମାନ ଉଡ଼ାଣକୁ ସ୍ଥଗିତ ରଖିଛନ୍ତି। ଏହା ସହିତ ସମସ୍ତ ସ୍କୁଲ, କଲେଜଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଘୋଷଣା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଫାଟି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଉଛି। ଭେନେଜୁଏଲା ସରକାର ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନରେ ରଖି ଦେଶର ସବୁଠାରୁ ବଡ଼ ମୁଖ୍ୟ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ସମସ୍ତ ବିମାନ ଉଡ଼ାଣକୁ ସ୍ଥଗିତ ରଖାଯାଇଛି। ଭୂକମ୍ପ ଯୋଗୁଁ ଯୋଗାଯୋଗ ଏବଂ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରଶାସନ, ସେନା, ବିପର୍ଯ୍ୟୟ ପ୍ରଶମନ ଟିମ୍ ମିଳିତ ଭାବରେ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚଳାଇଛନ୍ତି। ୟୁଏସ୍ଜିଏସ୍ ରିପୋର୍ଟ ଅନୁସାରେ ପ୍ରଥମ ଭୂମିକମ୍ପ କାରାକସରୁ ପ୍ରାୟ 168 କିଲୋମିଟର ଦୂରରେ ଅନୁଭୂତ ହୋଇଥିଲା। 13 କିଲୋମିଟର ଗଭୀରତାରେ ଅନୁଭୂତ ହୋଇଥିଲା। କିଛି ମିନିଟ୍ ପରେ ମୋରାନଠାରୁ 16 କିଲୋମିଟର ଦୂରରେ ଏବଂ 10 କିଲୋମିଟର ଗଭୀରତାରେ ଦ୍ୱିତୀୟ ଭୂମିକମ୍ପ ରେକର୍ଡ କରାଯାଇଛି, ଯାହାର ତୀବ୍ରତା 7.5 ଥିଲା।
ସେପଟେ ଜାପାନରେ 6.9 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଜାପାନର ନର୍ଥ ଇଷ୍ଟ ଉପକୂଳରେ କମ୍ପନ ଅନୁଭୂତ ହୋଇଥିଲା। ତେବେ ସୁନାମି ଆଲର୍ଟ ଜାରି କରାଯାଇ ନାହିଁ। କମ୍ପନରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ସାମ୍ନାକୁ ଆସିଛି ଭୂମିକମ୍ପର ଭିଜୁଆଲ। ସମୁଦ୍ର ସହିତ ମାଟି ମଧ୍ୟ ଥରି ଉଠିଥିବାର ଭିଜୁଆଲ ସିସିଟିଭି ଗୁଡ଼ିକରେ କଏଦ ହୋଇଛି। ଆସୁଛି ବଡ଼ ଲଘୁଚାପ। ଜୁଲାଇ 2 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ଅଧିକ ଘନୀଭୂତ ହେବା ନେଇ ଆକଳନ କରିଛନ୍ତି ବିଭିନ୍ନ ମଡେଲ। ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରାଯାଉଛି। ସେପଟେ ସାରା ରାଜ୍ୟକୁ ମୌସୁମୀ ଛୁଇଁବା ପରେ ସକ୍ରିୟ ହେଉଛି ମୌସୁମୀ ବାୟୁ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜି ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ଉତ୍ତର ଉପକୂଳରେ ହେବ ବର୍ଷା। 28 ଯାଏଁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ 30ରୁ ବଢ଼ିବ ବର୍ଷାର ବିସ୍ତୃତି। ତେଜିଲା ଯାତ୍ରା ବିବାଦ, ମୁହଁ ଖୋଲିଲେ ସ୍ୱର୍ଣ୍ଣମହଲ ମାଲିକ କବିରାଜ ସ୍ୱାଇଁ। ସମୟ ଆସିଲେ କାହ୍ନା ସ୍ୱାଇଁଙ୍କୁ ଉତ୍ତର ଦେବୁ ବୋଲି ଚେତାବନୀ ଦେଇଛନ୍ତି କବିରାଜ। ଏମିତି କହି ବଡ଼ ଭାଇ ସପକ୍ଷରେ ବାହାରିଲେ ସାନ ଭାଇ। ଯାତ୍ରା ସ୍ୱର୍ଣ୍ଣମହଲର ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁଙ୍କର ସପକ୍ଷରେ ବାହାରିଛନ୍ତି ସାନ ଭାଇ କବିରାଜ ସ୍ୱାଇଁ। କବିରାଜ ହେଉଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲର ମାଲିକ। କ୍ଷୀରୋଦଙ୍କର କୁକୁର ବୟାନକୁ କଦର୍ଥ କରିଛନ୍ତି ନିନ୍ଦୁକ। କ୍ଷୀରୋଦ ଯାହା ଯାହା କହୁଛନ୍ତି ତାହାକୁ 15 ମିନିଟ୍ରେ ଭୁଲି ଯାଆନ୍ତି। ସାମ୍ବାଦିକ ସମ୍ମିଳନୀ କରି କାହ୍ନା କ୍ଷୀରୋଦ ସ୍ୱାଇଁଙ୍କୁ ପ୍ରଶ୍ନ କରିବାକୁ କିଏ ତାଙ୍କର କିଏ ଅଧିକାର ଅଛି? ମାଲିକ ସଂଘ, କଳାକାର ସଂଘ ବୋଲି କିଛି ନାହିଁ। ଯଦି କେଉଁ କଳାକାର ସ୍ୱର୍ଣ୍ଣମହଲ ପାର୍ଟିରେ ରହି ସଂଘ କଥାରେ ଆପତ୍ତି ଉଠାଉଛନ୍ତି, ତେବେ ସେମାନେ ସ୍ୱର୍ଣ୍ଣମହଲ ପାର୍ଟି ଛାଡ଼ି ଦିଅନ୍ତୁ। ଯାତ୍ରା ଆମେ ରୋଜଗାର କରୁନୁ, ସଉକ ପାଇଁ କରିଛୁ। ଭକ୍ତଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା। ଶ୍ରୀମନ୍ଦିର ସେବାୟତ ବୃନ୍ଦଙ୍କ ପକ୍ଷରୁ ଏତଲା। ଏତଲା ଦିଆଯାଇଥିବା ଭକ୍ତ ହେଉଛନ୍ତି ଅରବିନ୍ଦ ଦେ। ସେ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ଲାଇନରେ 10 ଘଣ୍ଟା ଠିଆ ହୋଇ ଦର୍ଶନ କରିବା, ସେବାୟତଙ୍କୁ ବଦନାମ କରିବା ନେଇ ଏତଲାରେ ଦର୍ଶାଯାଇଛି। ତେବେ ଅରବିନ୍ଦ ଦେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏକ ବୈଠକରେ ବି ଏଭଳି ଅଭିଯୋଗ କରିଥିଲେ। ଦର୍ଶନ ବ୍ୟବସ୍ଥା ସୁଧାର ପାଇଁ ଅନୁରୋଧ କରିଥିଲେ। ଆଉ ନିଜ ଇନଷ୍ଟାଗ୍ରାମ ଆଇଡିରେ ମନ୍ଦିର ନିକଟରେ ଭିଡିଓ କରି ବାସ୍ତବ ଦୃଶ୍ୟ ଦେଖାଇଥିଲେ। ତେଣୁ ଏହାକୁ ନେଇ ସେବାୟତମାନେ ସିଂହଦ୍ୱାର ଥାନାରେ ଅଭିଯୋଗ କରିବା ସହିତ ସିଟି ଡିଏସ୍ପିଙ୍କୁ ଦେଇଛନ୍ତି ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କ ଘର ଭାଙ୍ଗିବ ପୋଲିସ। ରାସ୍ତା ଉପରୁ ବିଏମ୍ସିର ଲକ୍ଷ ଲକ୍ଷ ଟଙ୍କାର ଆଲୁମିନିୟମ ଷ୍ଟ୍ରିଟ୍ ଲାଇଟ୍ ଚୋରି କରି ଫେରାର ଥିଲେ। ଚୋରି କରିଥିବା 7 ଜଣଙ୍କ ଭିତରୁ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସେ ଦୁଇ ଅଭିଯୁକ୍ତଙ୍କର ଘର ଏବଂ ଚୋରି ସାମଗ୍ରୀ ବିକିଥିବା ଏକ କବାଡ଼ିଆ ଦୋକାନ ଉପରେ ଚାଲିବ ବୁଲଡୋଜର। ଫେରାର ଦୁଇ ଅଭିଯୁକ୍ତ ହେଉଛନ୍ତି ଶାନ୍ତିନଗର ବସ୍ତିର ଶେଖ ହମିଦ ଏବଂ ରମଜାନ। ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ସିଙ୍ଗିପୁର ଗାଁରେ ଅଘଟଣ। ଗାଁରେ ଆକାଶ ଦାସ ନାମକ ଯୁବକ ନିଜ ଘରେ ବାଣ ଭିଡ଼ୁଥିବା ବେଳେ ଅଚାନକ ବିସ୍ଫୋରଣ ଘଟିଥିଲା। ଏ ବିସ୍ଫୋରଣରେ ଆକାଶ ଦାସ ନାମକ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ବାପା ମା ଉଭୟ ଗୁରୁତର। ଦୁହେଁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଦେବଗଡ଼ ଜିଲ୍ଲାରେ ବିପୁଳ ପରିମାଣର ଗଞ୍ଜେଇ ଧରିବାରେ ପୋଲିସକୁ ମିଳିଛି ସଫଳତା। କୁଣ୍ଡେଇଗୋଳା ଥାନା ପୋଲିସ ଏକ କାରରୁ 70 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି। ଗିରଫ କରାଯାଇଥିବା ବେଳେ 2 ଜଣଙ୍କ ସମ୍ପୃକ୍ତି ରହିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। କୁଣ୍ଡେଇଗୋଳା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ କୁଶଖଲିଆରୁ କରଲଗା ପଟକୁ ଦ୍ରୁତ ଗତିରେ ଏକ କାର୍ ଯାଉଥିବା ଦେଖି ସନ୍ଦେହରେ ପୋଲିସ ପିଛା କରିଥିଲା। ପୋଲିସକୁ ଦେଖି କାରଟିକୁ ବଳଦେହେରା ମୁଣ୍ଡା ଗାଁ ନିକଟରେ ଛାଡ଼ି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ ଡ୍ରାଇଭର, କିନ୍ତୁ ଅଭିଯୁକ୍ତକୁ ଗୋଡ଼ାଇ ଗୋଡ଼ାଇ ଗିରଫ କରିଥିଲା ପୋଲିସ। 2 ଜଣ ସହଯୋଗୀ ଫେରାର ରହିଥିବା ସୂଚନା। ଗଜପତି ଜିଲ୍ଲା ଗସ୍ତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଅବସରରେ ପାରଳାଖେମୁଣ୍ଡିସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନଠାରେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାର ବିଭିନ୍ନ ଜନକଲ୍ୟାଣକାରୀମୂଳକ ଯୋଜନାର କାର୍ଯ୍ୟାନ୍ୱୟନ ଏବଂ ସାମଗ୍ରିକ ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ମାର୍ଗଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଲୋକଙ୍କର ସରକାର ତରଫରୁ ଅନେକ ଐତିହାସିକ ପଦକ୍ଷେପ ଗ୍ରହଣ କରିବା ସହିତ ରାଜ୍ୟ ତଥା ରାଜ୍ୟବାସୀଙ୍କର ସାମଗ୍ରିକ ଉନ୍ନତିକୁ ସୁନିଶ୍ଚିତ କରାଯାଇଛି। ବିଗତ 2 ବର୍ଷରେ ଗଜପତି ଜିଲ୍ଲାରେ କୃଷି, ଗ୍ରାମ୍ୟ ବିକାଶ, ପାନୀୟ ଜଳ, ଆବାସ, ସହରାଞ୍ଚଳ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶକ୍ତି, ଆର୍ଥିକ ଅନ୍ତର୍ଭୁକ୍ତ, ମହିଳା ଏବଂ ଶିଶୁ ବିକାଶ, ସାମାଜିକ ସୁରକ୍ଷା ଏବଂ ଆଦିବାସୀ କଲ୍ୟାଣ କ୍ଷେତ୍ରରେ ଗଜପତି ଜିଲ୍ଲା ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଭାରତୀୟ କ୍ରିକେଟର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଇଂଲଣ୍ଡ ଗସ୍ତ ନେଇ ଆସିଛି ଏକ ନିଆରା ଅନୁଭୂତି। ମାତ୍ର 15 ବର୍ଷ ବୟସରେ ଭାରତର ସିନିୟର ଦଳରେ ସ୍ଥାନ ପାଇଥିବା ଏହି ବିସ୍ଫୋରକ ବ୍ୟାଟରକୁ ଇଂଲଣ୍ଡରେ ଅନ୍ୟ ଖେଳାଳିଙ୍କ ସହିତ ଏକାଠି ଚେଞ୍ଜିଂ ରୁମ୍ ବ୍ୟବହାର କରିବାକୁ ଅନୁମତି ନାହିଁ। ଆଇସିସି ସୁରକ୍ଷା ନିୟମ ଏବଂ ଇଂଲଣ୍ଡ କ୍ରିକେଟ ବୋର୍ଡର ନିର୍ଦ୍ଦେଶାବଳୀ ଅନୁସାରେ ତାଙ୍କ ପାଇଁ ଅଲଗା ଚେଞ୍ଜିଂ ରୁମ୍ ବ୍ୟବସ୍ଥା କରାଯିବ। ତେବେ ଟିମ୍ ମିଟିଂ ଏବଂ ଡ୍ରେସିଂ ରୁମ୍ରେ ସେ ଅନ୍ୟ ଖେଳାଳିଙ୍କ ସହିତ ରହିପାରିବେ। ଭାରତରେ ଏଭଳି କୌଣସି ନିୟମ ନଥିବାରୁ ଏହା ବୈଭବଙ୍କ ପାଇଁ ଏକ ନୂଆ ଅନୁଭୂତି ହେବ।
ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ବେଳେ ସେ ଅନ୍ୟ ସିନିୟର ଖେଳାଳିଙ୍କ ସହିତ ଏକାଠି ଡ୍ରେସିଂ ରୁମ୍ ବ୍ୟବହାର କରୁଥିଲେ। ଏ ଗସ୍ତରେ ବୈଭବଙ୍କର ବାପା ମା ମଧ୍ୟ ତାଙ୍କ ସହିତ ରହିପାରନ୍ତି ବୋଲି ସୂଚନା ମିଳିଛି। ଏପଟେ ଇଂଲଣ୍ଡ କ୍ରିକେଟ ବୋର୍ଡ କହିଛି ଯେ ବିସିସିଆଇ ଏବଂ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କ ସହିତ ମିଶି ସମସ୍ତ ସୁରକ୍ଷା ନିୟମର ପାଳନ ସୁନିଶ୍ଚିତ କରାଯାଉଛି। ଯଦି ଇଂଲଣ୍ଡ ବିପକ୍ଷ ସିରିଜରେ ବୈଭବ ଡେବ୍ୟୁ କରନ୍ତି, ତେବେ ସେ ଭାରତର ସବୁଠାରୁ କମ୍ ବୟସର ଅନ୍ତର୍ଜାତୀୟ କ୍ରିକେଟର ଭାବରେ ଇତିହାସ ରଚିପାରନ୍ତି। ସେ କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକରଙ୍କର ସର୍ବକନିଷ୍ଠ ଡେବ୍ୟୁ ରେକର୍ଡକୁ ମଧ୍ୟ ଭାଙ୍ଗିପାରନ୍ତି।